ଦେଖନ୍ତୁ, ଭୁବନେଶ୍ୱର ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ 15ତମ ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଉଛି। ଆମର ଯେଉଁ ଝାରପଡ଼ା ମେଳନ ପଡ଼ିଆ ଅଛି, ସେଇ ପଡ଼ିଆ ଯେଉଁ 5 ଏକର ପରିଧି ଅଛି, ସେଇ ପଡ଼ିଆରେ ଏ 15ତମ ପୂଜା ପାଳନ କରାଯାଉଛି। ଏ ଅବସରରେ ଆମର ଯେଉଁ ତୋରଣଟି ଅଛି, ତୋରଣଟିର ନାମକରଣ ରଖାଯାଇଛି ବୌଦ୍ଧଗଡ଼ ଦୁର୍ଗ। ଯେହେତୁ ଇଏ ଐତିହାସିକ ପୃଷ୍ଠଭୂମି ଆଧାରିତ ଏ ଅଞ୍ଚଳ, ସେକୁ ଆଧାର କରିକି ଆମେ ଏ ଦୁର୍ଗ ବୌଦ୍ଧଗଡ଼ ଦୁର୍ଗ ନାମକରଣ କରିଛୁ। ଏବଂ ଏ ତୋରଣଟି ବିଶେଷ ଭାବରେ 120 ଫୁଟ ଚଉଡ଼ା, ଉଚ୍ଚତା ହେଉଛି 90 ଫୁଟ ଅଛି। ତାର ଯେଉଁ ପେଣ୍ଡାଲ ଅଛି, ଏର ଯେଉଁ କରିଡ଼ରଟେ ଅଛି, ତାର 50ରେ 50 ରହିଛି। ମାଆଙ୍କ ଯେଉଁ ପେଣ୍ଡାଲ ଅଛି, 20ରେ 30 ଅଛି। ଏ ସବୁ କୁ ନାମକରଣ ଆମେ ବୌଦ୍ଧଗଡ଼ ଦୁର୍ଗ ଭାବରେ ନାମକରଣ କରିଛୁ। ଏବଂ ଆଲୋକ ସାଜସଜ୍ଜା ଯେଉଁ ରହିଛି, ବିଶେଷ ଭାବରେ ମୁଖ୍ୟ ଗେଟ୍ ଯେଉଁ ରହିଛି, ଆଧୁନିକ ଆଲୋକ ସହିତ ଏବଂ ମେକାନିକାଲ ବ୍ୟବସ୍ଥାରେ ଇଏ 27ଟି ବଡ଼ ଗେଟ୍ ଜରିଆରେ ପ୍ରଦର୍ଶିତ କରାଯିବ। ତତ୍ସହିତ ଅନ୍ୟ LED ଲାଇଟ୍ର ବ୍ୟବସ୍ଥା କରାଯାଇଛି। LED gate ପ୍ରାୟ 100ରୁ ଉର୍ଦ୍ଧ୍ୱ ରହୁଛି। ତା ସହିତ ମେକାନିକାଲ ବ୍ୟବସ୍ଥାରେ କିଛି ଏଭଳିଆ ବ୍ୟବସ୍ଥା ବି ରଖିଛୁ। ଏବଂ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛି, ସିଏ 12 ଫୁଟ ଉଚ୍ଚତାର ଅଛି। ଏ ଯେଉଁ ମେଢ଼ ରହିଛି, ରୂପେଲି କଲର୍ର ମେଢ଼ କରାଯିବ ଏବଂ ମାଆଙ୍କ ମୃଣ୍ମୟୀ ମୂର୍ତ୍ତିରେ ପ୍ରାକୃତିକ କଲର୍ରେ ରଙ୍ଗ କରାଯାଇଛି। ଏବଂ ତା ସହିତ ଯେଉଁ ଷଷ୍ଠୀରୁ ବିଲ୍ୱବରଣ ପୂଜାଠୁ ଆରମ୍ଭ କରି ମାଆଙ୍କର ଦଶମୀ ପୂଜା ପର୍ଯ୍ୟନ୍ତ ଇଏ ସବୁ ଗୁଡ଼ିକ ଆମର ଓଡ଼ିଆ ପରମ୍ପରା ଆଧାରିତ ପୂଜା କରାଯିବ। ଏବଂ ଏ ଯେଉଁ ପୂଜାରେ ଭକ୍ତମାନଙ୍କ ପାଇଁକି ପ୍ରତ୍ୟେକ ଦିନ ଖେଚୁଡ଼ିର ଭୋଗର ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପ୍ରଥମ ଦିନ ଭଜନ ସମାରୋହ କରାଯାଉଛି ଏବଂ ବାକି 4 ଦିନ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମେଲୋଡ଼ିର ବ୍ୟବସ୍ଥା କରାଯାଇଛି। ଏବଂ ତତ୍ସହିତ ଆମେ ସୁରକ୍ଷା ଦୃଷ୍ଟିକୋଣରୁ ଆମେ 500ରୁ ଉର୍ଦ୍ଧ୍ୱ ଆମର ଯେଉଁ ସହକର୍ମୀମାନେ ଅଛନ୍ତି, ସେଥିରେ ବିଶେଷ ଭାବରେ ବିଭିନ୍ନ କ୍ଲବର ଯୁବବନ୍ଧୁମାନେ ରହିବେ 400 ପାଖାପାଖି ଏବଂ 100ରୁ ଉର୍ଦ୍ଧ୍ୱ ମହିଳା SHG ମା ଭଉଣୀମାନେ, ଯେଉଁମାନେ ପ୍ରଶିକ୍ଷିତ ଅଛନ୍ତି ଏ କ୍ଷେତ୍ରରେ ସାମାଜିକ କାମ କରିବାରେ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏଥିରେ। ଏବଂ ତତ୍ସହିତ 50 ଜଣ ସୁରକ୍ଷା ଏଜେନ୍ସି ଯେଉଁ ଅଛି, ତାଙ୍କଠାରୁ ଆମେ 50 ଜଣ ସହଯୋଗୀ ମଧ୍ୟ ସାହାଯ୍ୟ ମାଗିଛୁ। ଏବଂ ତା ସହିତ ପୋଲିସ ପ୍ରଶାସନର ମଧ୍ୟ ସହଯୋଗ ରହିବ। ଏବଂ ତା ପାଇଁ CCTV, 50ଟି CCTV ପାଖାପାଖି ଅଞ୍ଚଳରେ ଲାଗିବ। ଏବଂ CCTV ସହିତ ଆମର ଡ୍ରୋନ୍ କ୍ୟାମେରା ଏବଂ ଏଇ ଭିଜୁଆଲ୍ କ୍ୟାମେରା ତିନୋଟି, ଏ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଏବଂ ତତ୍ସହିତ ବଡ଼ LED, 6ଟି LEDରେ ବିଭିନ୍ନ ଇଏ କୋଣ ଅନୁକୋଣରେ ବିଭିନ୍ନ ଜାଗାରେ 6ଟି LED ଦ୍ୱାରା ଆମେ ଡାଇରେକ୍ଟ ପ୍ରସାରଣ ମଧ୍ୟ ଏ ବ୍ୟବସ୍ଥା କରିବୁ। ତତ୍ସହିତ ଆମର ଯେଉଁ ମୀନା ବଜାର ରହିଛି, ଦୋଳି ଏବଂ ମୀନା ବଜାର, ଦୋଳି ତ ବିଭିନ୍ନ ପ୍ରକାର ଦୋଳି ଲାଗିବ। ସାଧାରଣ ଭକ୍ତ ଏବଂ ଜନତା ଯେଉଁ ଶ୍ରଦ୍ଧାଳୁ ଆସିବେ, ଆମୋଦ ପ୍ରମୋଦ ପାଇଁକି ଦୋଳିର ବ୍ୟବସ୍ଥା ରହିଛି। ଏବଂ ତତ୍ସହିତ ବିଭିନ୍ନ ଦୋକାନ ବଜାର ମଧ୍ୟ 200ରୁ ଉର୍ଦ୍ଧ୍ୱ ଏ ବ୍ୟବସ୍ଥା କରାହେଇଛି। ପାର୍କିଂ ଦୃଷ୍ଟିକୋଣରୁ 5 6ଟି ଜାଗା ଆମେ ନାମିତ କରିଛୁ। ବିଶେଷ ଭାବରେ ଝାରପଡ଼ା ସ୍କୁଲର ଯେଉଁ ପ୍ରାଇମେରୀ ସ୍କୁଲର ବାଉଣ୍ଡ୍ରି, ତା ପାଖରେ ଥିବା ଝାରପଡ଼ା ଯେଉଁ ଦୈନିକ ହାଟ ଥିଲା, ସେ ଯେଉଁ ପାର୍କିଂ ଏରିଆ ସେଇଟା ରଖିଛୁ। ଭାରତୀ ବିଦ୍ୟା ମନ୍ଦିରର ତାର ବାଉଣ୍ଡ୍ରି ଏରିଆଟାକୁ ରଖିଛୁ। ଏବଂ ତା ସହିତ ଲାଲବାହାଦୁର କ୍ଲବ୍ ଯେଉଁ ଥିଲା ଆମର, ସେ ଅଞ୍ଚଳରେ ଯେଉଁ ପାର୍କିଂ ଏରିଆଟା ଅଛି, ସେଠି ବି ରଖିଛୁ। ତା ସହିତ ଆମର ଏଠି ଯେଉଁ କନେକ୍ଟିଭିଟିରେ ଯେଉଁ ରାସ୍ତା ଗୁଡ଼ିକ ଅଛି, ବିଶେଷ ଭାବରେ ବରଗଡ଼ ଅଞ୍ଚଳକୁ ଯେଉଁ କେନାଲ ଦେଇକି ରାସ୍ତା ଅଛି, ରସୁଲଗଡ଼ ଅଞ୍ଚଳକୁ ଯେଉଁ କେନାଲ ଦେଇକି ରାସ୍ତା ଅଛି, ଉଭୟ ପାର୍ଶ୍ୱ ରାସ୍ତାରେ ମଧ୍ୟ ପାର୍କିଂର ବ୍ୟବସ୍ଥା ହୋଇପାରିବ।
ରଖାଗଲା, ନାମକରଣ କରାଗଲା ବୌଦ୍ଧଗଡ଼ ଦୁର୍ଗ। ବୌଦ୍ଧଗଡ଼ ଦୁର୍ଗ ଭିତରେ ମଧ୍ୟ ବହୁତ ଲୋକ ଜାଣିନଥିବେ। ଏଠି ଯେମିତି କହିଲେ ବୌଦ୍ଧଗଡ଼ ବୋଲି ଯେମିତି ବରଗଡ଼, ଶିଶୁପାଳଗଡ଼ ଯେମିତି ରହୁଛି, ସେମିତି ଏଠି ଗୋଟେ ଗଡ଼ ବି ଥିଲା। ଆମ ଜେଜେବାପା ମାନଙ୍କୁ ଆମେ ଯାହା ଶୁଣିଛୁ।
ତ ସେଠି ଇତିହାସର ପୁନରାବୃତ୍ତି କରିବା ପାଇଁକା ଆମେ ଏଇ ତୋରଣଟି ନାମକରଣ ଦେଲୁ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆର୍କୋଲୋଜି ଡିପାର୍ଟମେଣ୍ଟ ଯେଉଁଠି ବି ହେଉ, ଆପଣ ଏ ମାଧ୍ୟମରେ ପ୍ରଚାର ପ୍ରସାର ହେବ ଯେ ବୌଦ୍ଧଗଡ଼ ଦୁର୍ଗ କ'ଣ, ସେ କେଉଁଠି କେମିତି ଥିଲା। ତେଣୁ ଆକ୍ଚୁଆଲି ଆମର ଯେଉଁ ଆମେ ଛୁଆବେଳେ ତାଙ୍କ ରାଣୀଙ୍କର, ଶିଶୁପାଳ ରାଣୀ ଆସନ୍ତି ଏଠି ଗାଧାନ୍ତି। ତାଙ୍କର ଯେଉଁ ପୋଖରୀ ଆମେ ଛୁଆଦିନେ ଆମେ ଯାଇଛୁ, ବିଶ୍ୱାସ କରିବେନି, ଆମେ ସେଠି ଗାଧୋଇବା ଭିତରେ ତାଙ୍କର ସୁନା ବି ପାଇଛୁ, ଛୋଟ ଛୋଟ ତାଙ୍କ ଚୁମକି ଲାଗିଥାଏ। ବହୁତ ଆମ ଗାଁର ସେ ବାବଦରେ ଖୋଳି ଖାଳିକି ଆମେ ବହୁତ ସେ ସୁନା ବି ଛୋଟ ଛୋଟ ପାଇଥିଲୁ। ତ ସେଇ ସମୟରେ ଆମ ବାପା ଜେଜେମାନେ କହୁଥିଲେ ଯେ ଏଠି ବୌଦ୍ଧଗଡ଼ ବୋଲି ଥିଲା, ତାଙ୍କର ରଜା ଏଠି ଆସନ୍ତି, ସେଇ ତାଙ୍କରି ନାମରେ ଆମେ ଏଇଟା ନାମିତ କଲୁ ଆମ ତୋରଣଟି। ମୁଖ୍ୟ ଆକର୍ଷଣ ରହିବ ଆମର, ଦେଖନ୍ତୁ, ଆଲୋକ ସଜ୍ଜା। ଆଲୋକ ସଜ୍ଜା ଆମେ ପୁରା କଟକ ରୋଡ଼ରୁ ଆମେ ଯେମିତି ଲାଇଟ୍, ୟୁନିକ୍ ଲାଇଟ୍ ଆମେ ଲଗେଇଛୁ। ତା ସହିତ ଚାରୋଟି ଟଏଲେଟ୍ର ବ୍ୟବସ୍ଥା କରିଛୁ, ଦୁଇଟି ମହିଳାଙ୍କ ପାଇଁକା, ଦୁଇଟି ପୁରୁଷଙ୍କ ପାଇଁକା। ପ୍ଲସ୍ ଏଥିରେ ଆମର ମହିଳା ସ୍ୱେଚ୍ଛାସେବୀମାନେ ତାଙ୍କ ତରଫରୁ ଆମକୁ ପ୍ରସ୍ତାବ ଦେଲେ ଯେ ଆମର ଆଜି ମହିଳାଙ୍କୁ ଯେମିତି ଆମେ ପ୍ରାଧାନ୍ୟ ଦେବା, ମହିଳାଙ୍କୁ ସେମାନେ ମାନେ ମହିଳାଙ୍କୁ କେମିତି ଆଣି ସୁରୁଖୁରୁରେ ପୂଜା ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ, ସେଥିପାଇଁ 100 ମହିଳା ମାନେ ଆମକୁ ସହାୟତା କରିବେ। ପ୍ଲସ୍ ମହିଳା ପୋଲିସକି ବି କିଛି ଆମେ I sir ବି କହିଛନ୍ତି, ସେମାନେ ବି ସହଯୋଗ କରିବେ। ତେଣୁ
ଦୁର୍ଗା ପୂଜା ସମିତିର ଦେଖନ୍ତୁ, ଏ ବର୍ଷର ମୁଖ୍ୟ ଆକର୍ଷଣ ରହିବ ତୋରଣ। ଗ୍ରାମବାସୀଙ୍କର ଅନୁମୋଦନ କ୍ରମେ ଏବଂ କମିଟିର ଅନୁମୋଦନ କ୍ରମେ ତୋରଣଟିର ନାମ ନିଜସ୍ୱ କାଳ୍ପନିକରେ ତୋରଣଟିର ନାମ ଦିଆଯାଇଛି ବୌଦ୍ଧଗଡ଼ ଦୁର୍ଗ। ବୌଦ୍ଧଗଡ଼ ଦୁର୍ଗ ଏଇଥିପାଇଁ ଦିଆଯାଇଛି, ଆପଣ ଜାଣିଥିବେ, ଶିଶୁପାଳଗଡ଼ ରାଜାଙ୍କର ରାଣୀ ଏଇ ଅଞ୍ଚଳରେ ବୁଲାବୁଲି, ମାନେ ତାଙ୍କର କିଛି ଜାଗା ମଧ୍ୟ, ତାଙ୍କର କିଛି ପୁରୁଣା ଜାଗା ଏଇ ଜାଗାରେ ଅଛି, ଝାରପଡ଼ା ଗ୍ରାମରେ ଅଛି। ସେଥିପାଇଁ ମାଆଙ୍କର ଏଇ ଦୁର୍ଗ ତୋରଣଟିର ନାମ ବୌଦ୍ଧଗଡ଼ ରୂପେ, ବୌଦ୍ଧଗଡ଼ ଦୁର୍ଗ ପାଇଁ ନାଁ ଦିଆଗଲା। ଆଉ ମୁଖ୍ୟ ଆକର୍ଷଣ ରହିବ ଆଲୋକୀକରଣର। ଆପଣଙ୍କର ଓଭରବ୍ରିଜ୍ ଠାରୁ ଆରମ୍ଭ କରି ଜେଲ୍ ଛକ ମଧ୍ୟ ଦେଇ, ଝାରପଡ଼ା ଗାଁ ମଧ୍ୟ ଦେଇ ମେଲନ ପଡ଼ିଆ ପର୍ଯ୍ୟନ୍ତ ପୁରା ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ମା ଭଉଣୀମାନେ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆଲୋକୀକରଣ କରାଯାଇଛି। କେହି କାହାକୁ ଦୁର୍ବ୍ୟବହାର କରିବେ ନାହିଁ, ସେଥିପାଇଁ ଆମର 300ରୁ ଉର୍ଦ୍ଧ୍ୱ ମେମ୍ବର୍ସ ଭାଇମାନେ ଅଛନ୍ତି, ଯେଉଁମାନେ ସିସି କ୍ୟାମେରା ସହିତ ସମସ୍ତଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବେ। ଏଇଟା ସେଇ ଦୁର୍ଗା ପୂଜା, ଆପଣ ଜାଣିଥିବେ, 2011 ମସିହାରେ ଝାରପଡ଼ା ଗ୍ରାମବାସୀ ମିଳିତ ଭାବରେ 2011ରେ ପୂଜା ଆରମ୍ଭ କରିଥିଲେ। କିଛି ବାଦ ବିବାଦ ଘଟିଲା। 2024 ମସିହାରେ କିଛି ମୁଷ୍ଟିମେୟ ଲୋକ ଜାଣିଶୁଣି, ପୂର୍ବତନ ସଭାପତି, ସେକ୍ରେଟାରୀ ଜାଣିଶୁଣି 172 ମେମ୍ବର, ଫାଉଣ୍ଡର ମେମ୍ବରଙ୍କୁ କାଟିଦେଲେ, ସଦସ୍ୟତା ପଦରୁ କାଟିଦେଲେ। ସେଥିପାଇଁ ଗାଁ ଲୋକ ନିଷ୍ପତ୍ତି ନେଲେ, ତାଙ୍କୁ ଦାୟିତ୍ୱ ଦେଇଥିଲେ 2011 ମସିହାରେ ଦାୟିତ୍ୱ ବୁଝିବା ପାଇଁ। ସେମାନଙ୍କୁ ଦାୟିତ୍ୱ ଦେଇନଥିଲେ ଯେ ଗାଁ ଲୋକମାନଙ୍କୁ ସଦସ୍ୟତା ପଦରୁ କାଢ଼ିଦେବା ପାଇଁ। ସେଥିପାଇଁ ଗାଁ ଲୋକ ଚିନ୍ତା କଲେ, ଆମେ ଗ୍ରାମବାସୀ ଆମ ମେଳନ ପଡ଼ିଆରେ ଆମେ ପୂଜା କରିବା ଆମ ଅଞ୍ଚଳବାସୀଙ୍କୁ ନେଇକି।